ମେଣ୍ଟ ନିଷ୍ପତ୍ତି ଝୁଲିଥିବା ବେଳେ ବିଜେଡି ଏବଂ ବିଜେପି ଏକାକୀ ଲଢ଼ିବାକୁ ଫୁଲ୍ ଦମରେ କରୁଛନ୍ତି ରଣନୀତି। 24 ମହାଯୁଦ୍ଧ ପାଇଁ କାର୍ଯ୍ୟକ୍ଷମ ହେଲା BJD war room. BJD supremo ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦୁଇଟି ୱାରରୁମ୍ କାର୍ଯ୍ୟକ୍ଷମ ହୋଇଛି। ଗୋଟିଏ ନବୀନ ନିବାସ ଏବଂ ଆଉ ଗୋଟିଏ ୱାରରୁମ୍ ଶଙ୍ଖ ଭବନରୁ ଅପରେଟ୍ ହେବ। ପ୍ରତ୍ୟେକ ଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସ୍ଥିତିକୁ ନେଇ ୱାରରୁମ୍ ସହିତ ଯୋଗାଯୋଗରେ ରହିବେ ପର୍ଯ୍ୟବେକ୍ଷକ। ନିର୍ବାଚନ ପରିଚାଳନା, ପ୍ରସ୍ତୁତି ଓ ଗ୍ରାଉଣ୍ଡରେ ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବେ ପର୍ଯ୍ୟବେକ୍ଷକମାନେ। ଗତକାଲିଠାରୁ ଆରମ୍ଭ ହୋଇଛି ସଂସଦୀୟ କ୍ଷେତ୍ରୱାରୀ ସମୀକ୍ଷା। ପ୍ରଥମେ ପୁରୀ ଏବଂ ପରେ କେନ୍ଦ୍ରାପଡ଼ା ସଂସଦୀୟ ଆସନ ଉପରେ ସମୀକ୍ଷା କରାଯାଇଛି। ଏଣିକି ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଆଗାମୀ ନିର୍ବାଚନରେ ଓଡ଼ିଶାବାସୀ ଇତିହାସ ଲେଖିବେ ବୋଲି ନବୀନ କହିସାରିଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ବିପୁଳ ବିଜୟ ସହିତ କ୍ରମାଗତ ଭାବେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେଡି ଦୃଢ଼ ନିଶ୍ଚିତ ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ, ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମେଣ୍ଟ ହଉ କି ନ ହଉ, କିନ୍ତୁ ଏଠି ବିଜେଡି ଯେଭଳି ଭାବେ କସରତ ରଣନୀତି ଚଳାଇଛି ଯେ ଏଥର ଟାର୍ଗେଟ ରହିଛି ବିପୁଳ ମାତ୍ରାରେ ବିଜୟ, ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ଓଡ଼ିଶା ରାଜନୀତି ଇତିହାସରେ ଗୋଟେ ବଡ଼ ଉପଲବ୍ଧି ହାସଲ ହେବାକୁ ଯାଉଛି। କେମିତି ଦେଖୁଛନ୍ତି, ୱାରରୁମ୍ ଗଠନ ହେଲା, ୱାରରୁମ୍ର କାର୍ଯ୍ୟକାରିତା ଇଏ କ'ଣ ରହିବ, କେମିତି ୱାରରୁମ୍ରେ ଯେଉଁମାନେ ରହିବେ କେମିତି କମ୍ୟୁନିକେସନ କରିବେ ପର୍ଯ୍ୟବେକ୍ଷକମାନଙ୍କ ସହିତ, ନିର୍ବାଚନୀ ବ୍ଲୁପ୍ରିଣ୍ଟ କେମିତି ୱାରରୁମ୍ରେ ହେବ, ତାକୁ ନେଇ କ'ଣ ବିଶ୍ଳେଷଣ?
ପ୍ରିୟ ଦେଖନ୍ତୁ, ମେଣ୍ଟକୁ ନେଇକି, ମେଣ୍ଟ ଚର୍ଚ୍ଚାକୁ ନେଇ ଲକ୍ଷ ଲକ୍ଷ କର୍ମୀ ଉଭୟ ଦୁଇ ଦଳର ସେମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି। ତେଣୁ କର୍ମୀ ଯେତେବେଳେ ଦ୍ୱନ୍ଦ୍ୱରେ ରହିବେ, ତେଣୁ ଇଏ ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ଆକ୍ଟିଭିଟିଜ୍ ବଢ଼ିଛି ଆଉ ଏପଟେ ଭାରତୀୟ ଜନତା ପାର୍ଟିର ଆକ୍ଟିଭିଟିଜ୍ ବଢ଼ିଛି। ଅର୍ଥାତ୍ କର୍ମୀ ଇଲେକ୍ସନ ଆସିଲେ କର୍ମୀ ଉତ୍ସାହିତ ହେବା ଦରକାର, କର୍ମୀ ଆକ୍ଟିଭେଟ୍ ହେବା ଦରକାର। କାରଣ ଯେଉଁମାନେ ଦଳ ପାଇଁ ବର୍ଷ ବର୍ଷ ଧରି କାର୍ଯ୍ୟ କରିକି ଆସୁଛନ୍ତି, ସେମାନେ ଯେହେତୁ ଦ୍ୱନ୍ଦ୍ୱ ରହିବେ, ତାହେଲେ ଏଇଟା ଦଳ ପାଇଁ ଆଦୌ ଭଲ ନୁହେଁ। ତେଣୁ ଇଏ କୋଉଠି ନା କୋଉଠି ଉଭୟ ଦଳ ୟାକୁ ବୁଝିଛନ୍ତି। ଆଉ ସେଥିପାଇଁ ଏବେ ଯୋଉ ଦୁଇ ଦଳର ଯୋଉ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଛି, ତା ମାଧ୍ୟମରେ ବାର୍ତ୍ତା କର୍ମୀ ଆଉ ନେତାଙ୍କ ପାଖକୁ ଯେଉଁମାନେ ତଳ ସ୍ତରରେ ଅଛନ୍ତି ସଭାକୁ ଚାହୁଁଛନ୍ତି। ବିଜୁ ଜନତା ଦଳ କଥା ଯଦି ମୁଁ ଆପଣଙ୍କୁ ସ୍ପେସିଫିକ କହିବାକୁ ଚାହିଁବି, ବିଜୁ ଜନତା ଦଳ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। ଗତକାଲି ଯେତେବେଳେ ଦୁଇ ଦୁଇଟି ସଂସଦୀୟ କ୍ଷେତ୍ର ଉପରେ ବୈଠକ ହେଇଛି, ସମୀକ୍ଷା ହେଇଛି, ତା ସହିତ ୱାର ରୁମ୍, ବିଜେଡିର ଦୁଇ ଦୁଇଟି ୱାର ରୁମ୍ କରାଯାଇଛି। ଆଉ ଏ ୱାର ରୁମ୍ର କାର୍ଯ୍ୟ ଯଦି ଆପଣ ଦେଖିବେ, କାରଣ ଇଏ ୱାର ରୁମ୍ର ନେତୃତ୍ୱ ନେଉଛନ୍ତି ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଆଉ ଇଏ ୱାର ରୁମ୍ ମାଧ୍ୟମରେ ବର୍ତ୍ତମାନ ନିର୍ବାଚନ ପରିଚାଳନା ହେବ। ଅର୍ଥାତ୍ ଆପଣ ଯଦି ଦେଖିବେ ବଣେଇରେ କ'ଣ, ସୁନ୍ଦରଗଡ଼ ବଣେଇରେ କ'ଣ କାର୍ଯ୍ୟକ୍ରମ କରୁଛି ଦଳ ବା ନେତା ସେଠି କି କାର୍ଯ୍ୟକ୍ରମ କରୁଛନ୍ତି, ସେଠି କୋଉମାନେ ଆଶାୟୀ ଅଛନ୍ତି, ଲୋକଙ୍କର ଫିଡବ୍ୟାକ୍ କ'ଣ, ଇଏ ସମସ୍ତ କଥା ଏଉଠୁ ଅର୍ଥାତ୍ ନବୀନ ନିବାସରୁ ଆଉ ଶଙ୍ଖ ଭବନରୁ ଯୋଉ ବିଜେଡିର ୱାର ରୁମ୍ ରହିଛି ସେଇଠୁ ହିଁ କଣ୍ଟ୍ରୋଲ କରାଯିବ। ଅର୍ଥାତ୍ ଏଠି ଯଦି ଆପଣ ଦେଖିବେ, ଯୋଉ ବିଜେଡିର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ ଗତକାଲି ଠାରୁ ୱାର ରୁମ୍ କାର୍ଯ୍ୟକାରୀ କରୁଛି, ଏ ୱାର ରୁମ୍ ମାଧ୍ୟମରେ ଟୋଟାଲ ଯୋଉ ରହିଛି ନିର୍ବାଚନ ପ୍ରସ୍ତୁତି ରହିଛି, ତାକୁ ବର୍ତ୍ତମାନ ଏ ୱାର ରୁମ୍ ମାଧ୍ୟମରେ ପରିଚାଳିତ କରାଯିବ। ବିଶେଷ କରିକି ଯେତେବେଳେ ନୋଟିଫିକେସନ ହବ, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍, କାରଣ ଚାରିଟା ଫେଜ୍ ରହିଛି, ତେଣୁ ନୋଟିଫିକେସନ ପରେ ବିଭିନ୍ନ ଆକ୍ଟିଭିଟିସ୍ ନିର୍ବାଚନ ମଣ୍ଡଳୀ ୱାରି ସବୁ ବଢିବ। ତେଣୁ କୋଉଠି ରାଲି ହବ, କୋଉଠି ସଭା ହବ, ତ ଇଏ କ୍ୟାଣ୍ଡିଡେଟ୍ ମାନେ କୋଉଦିନ ନାମାଙ୍କନ ଭରିବେ, ଇଏ ସମସ୍ତ ତଥ୍ୟ ଯେଉଁମାନେ ପର୍ଯ୍ୟବେକ୍ଷକ ରହିଛନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ, ସେମାନେ ପ୍ରତ୍ୟେକ ଦିନ ରିପୋର୍ଟ କରିବେ ୱାର ରୁମ୍କୁ, ବିଜେଡିର ଯୋଉ ୱାର ରୁମ୍ ହେଇଛି। ତେଣୁ ୟା ମାଧ୍ୟମରେ ବର୍ତ୍ତମାନ ଯୋଉ ଦ୍ୱନ୍ଦ୍ୱ ଗତ 10-12 ଦିନ ହେଲା ଯୋଉ ଦ୍ୱନ୍ଦ୍ୱ ରହିଛି, ସେ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଗୋଟେ ବଡ଼ ବାର୍ତ୍ତା ବିଜୁ ଜନତା ଦଳ ତରଫରୁ ଦିଆହେଇଛି। ସେପଟେ ଭାରତୀୟ ଜନତା ପାର୍ଟି ଯଦି କଥା ଆମେ ଦେଖିବା, ଭାରତୀୟ ଜନତା ପାର୍ଟି ମଧ୍ୟ କାଲି ରାତିରେ ବୈଠକ ହେଇଛି, ଆଜି ମଧ୍ୟ ବୈଠକ ହବାର ରହିଛି ଦିଲ୍ଲୀରେ। କାରଣ ଅଲରେଡି ସେମାନେ ନିର୍ବାଚନ କମିଟି ମାଧ୍ୟମରେ ଯୋଉ କଥା ଆମେ ଆଲୋଚନା କରୁଥିଲେ, ଯୋଉ 147 କ୍ୟାଣ୍ଡିଡେଟଙ୍କ ନାଁ ଚୂଡ଼ାନ୍ତ କରିଛନ୍ତି, ଅର୍ଥାତ୍ ଏଠି ତାଲିକା କରିଛନ୍ତି। ତା ସହିତ ଯଦି ଆପଣ ଦେଖିବେ 21 ଲୋକସଭା ଆସନ ପାଇଁ ତାଲିକା, ଆଉ କେନ୍ଦ୍ର ନେତୃତ୍ୱ କ'ଣ ନିଷ୍ପତ୍ତି ନେଉଛନ୍ତି, ମୋହର ମାରୁଛନ୍ତି, କେବେ ତାଙ୍କର କ୍ୟାଣ୍ଡିଡେଟ୍ ହେବ, ତେଣୁ ସେମାନେ ମଧ୍ୟ ତାଙ୍କ କର୍ମୀକୁ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ କଥା କୁହାଯାଇପାରିବ, ଅର୍ଥାତ୍ ଏ ମେଣ୍ଟ ନିଷ୍ପତ୍ତି ଯୋଉ ରହିଛି ଦ୍ୱନ୍ଦ୍ୱ ଭିତରେ ଉଭୟ ଦଳ ତାଙ୍କ କର୍ମୀମାନଙ୍କୁ ବଡ଼ ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। ଆଉ ଅଲରେଡି ପୁରୀ ଲୋକସଭା ଆଉ କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ରର ବୈଠକ ହେଇଛି। ଏବେ ମଧ୍ୟ ପ୍ରତ୍ୟେକ ଦିନ ଏଭଳି ବୈଠକ ନବୀନ ନିବାସରେ ବସିବ। ତେଣୁ ମେଣ୍ଟ ହଉ କି ନ ହଉ, କିନ୍ତୁ ଯୋଉ ଯୋଉ ନେତାମାନେ ସମ୍ଭାବ୍ୟ କ୍ୟାଣ୍ଡିଡେଟ୍ ହବାର ସମ୍ଭାବନା ରହିଛି, ଆଉ ଯୋଉମାନଙ୍କର ବିଧାନସଭାକୁ ଲଢିବା ପାଇଁ, ଅର୍ଥାତ୍ ଯୋଉମାନେ ବିଧାୟକ ଅଛନ୍ତି ତାଙ୍କୁ ରିପିଟ୍ କରିବା ପାଇଁ ଦଳ ମନସ୍ଥ କରିଛି,
ଯେତେବେଳେ ବିଜେଡିର ଟାର୍ଗେଟ ଫିକ୍ସ ଟାର୍ଗେଟ ବଡ଼ ବିପୁଳ ମାତ୍ରାରେ ଏଥର ବିଜେଡି ଜିତିବ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବିଜେଡି, ଏହାକୁ ନେଇ ଦୃଢ଼ ନିଶ୍ଚିତ। ସେତେବେଳେ ଏଭଳି ଘଟଣାକ୍ରମ, ଏଭଳି ଡେଭଲପମେଣ୍ଟ ଆମେ ଦେଖିବାକୁ ପାଇବା। ୱାରରୁମ୍ କଥା କୁହନ୍ତୁ କିମ୍ବା ସଂସଦ କ୍ଷେତ୍ର ସମୀକ୍ଷା କଥା କୁହନ୍ତୁ କିମ୍ବା ଆଗାମୀ ଦିନରେ ମଧ୍ୟ ନିର୍ବାଚନ ମଣ୍ଡଳୀ ୱାରି ସମୀକ୍ଷା ମଧ୍ୟ ଆମେ ଦେଖିବା। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।